ମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଗଡ଼ିଲା ଜଗନ୍ନାଥ ରଥ। ଗାଁ ଗାଁ ବୁଲି ଅରୁଆ ଚାଉଳ ସହ ଗୁଆ ନଡ଼ିଆ ସଂଗ୍ରହ। ସେପଟେ ଲୋକାର୍ପଣ ଉତ୍ସବ ପାଇଁ ଆରମ୍ଭ ହେଲା ଯଜ୍ଞ ମଣ୍ଡଳ ପ୍ରସ୍ତୁତି। ଗୋଟିଏ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବସିବେ 600ରୁ ଅଧିକ ଅତିଥି। ବାଲେଶ୍ୱରରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପୋଲିସ ଲାଇନ ପଡ଼ିଆରେ ଜୋରଦାର ସ୍ୱାଗତ। ଲୋକଙ୍କଠାରୁ ସିଧାସଳଖ ଗ୍ରହଣ କଲେ ଅଭିଯୋଗ ପତ୍ର। କହିଲେ, ଜିଲ୍ଲାର ବିକାଶ ପାଇଁ ମିଳିଛି 1038 କୋଟି। ମନ୍ଦିର ଏବଂ ବେଳାଭୂମି, ପାନୀୟ ଜଳ ପ୍ରକଳ୍ପ ପାଇଁ ହୋଇଛି ଖର୍ଚ୍ଚ। 20ରୁ 25 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଦେବେ ଖୁସି ଖବର। ଓଡ଼ିଶାରେ କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାର। ପ୍ରଭାରୀ ଦାୟିତ୍ୱ ମିଳିବା ପରେ ପ୍ରଥମ ଗସ୍ତ। କାର୍ଯ୍ୟକାରିଣୀ ବୈଠକରେ ନେତାଙ୍କୁ କଲେ ତାଗିଦ। ସୋସିଆଲ ମିଡିଆରେ ଆକ୍ଟିଭ ରହିବାକୁ ବରିଷ୍ଠଙ୍କୁ ପରାମର୍ଶ। କହିଲେ, ଯିଏ ଜିତିବ ତାକୁ ମିଳିବ ଟିକେଟ। କେନ୍ଦୁଝର ମଟନରେ ରହିଛି ସ୍ୱତନ୍ତ୍ର ବାସ୍ନା ଏବଂ ନିଆରା ସ୍ୱାଦ। 25 ବର୍ଷ ଧରି ଲୋକଙ୍କର ବିଶ୍ୱାସ ବଜାୟ ରଖିଛି ବୁତୁରୁକାଲା ହୋଟେଲ। ଭାତ ଥାଳି 40ରୁ ପହଞ୍ଚିଲାଣି 200 ଟଙ୍କାରେ, କିନ୍ତୁ ବଦଳିନି ମାନ ଓ ସ୍ୱାଦ। ବରଗଡ଼ର ପାହାଡ଼ ଶ୍ରୀଗିଡ଼ା ମାର୍କେଟ ୟାର୍ଡ। ଚାଷୀଙ୍କଠାରୁ ସିଧାସଳଖ ଧାନ କିଣୁଛନ୍ତି ଏସ୍ଏସ୍ଜି ସଦସ୍ୟା। ନାହିଁ କଟନୀ ଛଟନୀର ଭୟ କି ଗାଡ଼ି ଭଡ଼ା ଚିନ୍ତା। ମଣ୍ଡିରେ ସରକାରୀ ମୂଲ୍ୟରେ ଧାନ ବିକ୍ରି କରି ଚାଷୀ ଖୁସ୍, ମହିଳାଙ୍କୁ ମିଳୁଛି ରୋଜଗାର। ଏବଂ ସୁବର୍ଣ୍ଣପୁର ଜିଲ୍ଲାର ହରିହରଜୋର ଡ୍ୟାମ୍ ବୋଟିଂ ସେବା ସହିତ ଇକୋ ଟୁରିଜିମ୍। ବିସ୍ତୀର୍ଣ୍ଣ ନୀଳ ଜଳରାଶିରେ ନୌକା ବିହାର ଉପଭୋଗ। ଦୀର୍ଘ ଦିନର ଦାବି ପୂରଣ ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ।